ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ମୋର ବହୁତ ବଡ଼ ଖୁସିର ଦିନ କି ମୋର ସ୍ୱପ୍ନଟା ପୁରା ହେଇଛି। ବହୁତ ବଡ଼ ସ୍ୱପ୍ନ ଥିଲା, ଯେନ୍ଟାକି ମୋର ସ୍ୱପ୍ନ ଭାଙ୍ଗି ଯାଇଥିଲା, ଫେର୍ ଥରେ ଭାଙ୍ଗିକରି ପୁରା ହେଇଛି। ଆଉ ମୁଇଁ ଆଜି ବହୁତ ଖୁସ୍। ଆଜି ମୋର ଲାଗି ହେଉଛି ସ୍ପେଶିଆଲ୍ ଡେ, ମାନେ ଯେନ୍ଟାକି ଜୁନ୍ 1 ତାରିଖ ଦିନ ମୋର ଲାଗି ହେଉଛି ବହୁତ ବହୁତ ସ୍ପେଶିଆଲ୍ ଡେ। ଆଉ ତ କାଣା ହେଇଥିବା ତ ଆପଣମାନେ ଜାଣିଥିବେ ଥମ୍ବନେଲ୍ ଦେଖିକରି। ମୋର ଗୋଟେ ଝିଟେ ହେଇଛି ଆର୍ ମୋତେ ବହୁତ ଖୁସି ଲାଗଲା। ଫାଇନାଲି ମୁଇଁ ବାପ ବନିଗଲି ଆର୍ ଆମର ଗୋଟେ ମା ବନିଗଲା। ତ ଆପଣଙ୍କୁ ଚାଲୁନ୍ ଦେଖାମି କି ମୋର ଛୁଆଟା କେନ୍ତା ଅଛି। ତ ଚାଲୁନ୍ ଦେଖମା, let's go. ଆପଣମାନଙ୍କୁ ସମକୁ ମୋର କୋଟି କୋଟି ନମସ୍କାର। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆଉ ବୋଲିକରି ଆଜି ମୁଇଁ ବାପ ବନିଛେ। ବହୁତ ଦୁଃଖ ସହିଲା ପରେ ଆଜି ବାପ ବନିଛେ କି ମୋର ତ ଆପଣମାନେ ଜାଣିଥିବେ ବି ନି ବି ଜାଣିଥିବେ, ବହୁତ ଲୋକ ପଚରାସନ୍ କି କାଣା ହେଲା କାଣା ହେଲା ବୋଲିକରି। ତ ପହଲାଟା କାଣା ହେଇଥିଲା କି ମୋର ବାବୁଟେ ହେଇଥିଲା, ଖରାପ ହେଇଗଲା। ବହୁତ ବହୁତ ଦୁଃଖ ଲାଗିଥିଲା ସେ ଟାଇମ୍ରେ। ଆଉ ଏବେ ମୋର ମା ଲକ୍ଷ୍ମୀ ଆଇଛେ ମୋର୍ ଘରକେ, ବହୁତ ଖୁସି ଲାଗଲା। ପୁରା ଦୁନିଆଟା ଅନ୍ଧାର ହେଇଥିଲା, ଆସିକରି ଉକିଆ କରିଛି ମୋର୍ ମା ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ ଚଲେ। ଆଉ ମେନଲି କାଣା ହେଲା କି ଇଣ୍ଟ୍ରୋଟା ଦେଖିଥିବେ, ହସ୍ପିଟାଲରେ ଇଣ୍ଟ୍ରୋ ମାରିଲି ଭିଡ଼ିଓ ବନାଇ ବୋଲିକରି, ଆଉ ବନେଇ ନି ପାରିଲି। କାଁ କରି ବୋଲେ ଆପଣମାନେ ବି ଜାଣିଥିବେ, ଯିଏ ବି ମା ବାପା ବନିଛନ୍ ଆଉ ହସ୍ପିଟାଲକେ ନେଇଛନ୍, ଦେଖୁନ୍ ନର୍ମାଲ୍ ଗୋଟେ ରହେସି ଆଉ ସିଜରିଂ ରହେସି, ମାନେ CS ଯେନ୍ଟା କରସନ୍। ନର୍ମାଲ୍ ଯେନ୍ଟା ହଉଛି ସେଥି ଟେନସନ୍ ତ ଯେ ମାନେ 2 ଦିନ 3 ଦିନରେ ଡିସଚାର୍ଜ କରିଦେସନ୍, ଆଉ ମାନେ ଟେନସନ୍ ବି କିଛି ନଥାଏ, ସେ ଯାହା ଭିଡ଼ିଓ ବି ବନେଇ ପାରବେ। କିନ୍ତୁ ଆମର ସିଜରିଂ ହେଇଥିଲା, ଆଉ ଆମେ ସିଜରିଂ ହେଲା ବୋଲିକରି ବହୁତ ଟେନସନ୍ ମୁଡ଼େ ଥିଲା। ଭିଡ଼ିଓ ବନାବାରଟା ବହୁତ ମୁସ୍କିଲ, ତ ବନେଇ ନି ପାରିଲି ମୁଇଁ। ଆଉ ଏକଲା ଜଣେ ଥିଲି ପିଲା ବେଲେ, ଆଉ ମା ଥିଲେ, ମୋର୍ ଶାଶୁ ଥିଲେ, ବୋଲେ ଟେନସନ୍ ବହୁତ ଥିଲା, ମାନେ ଭିଡ଼ିଓ ବନେଇ ନି ପାରିଲି। ଘରକେ ଫାଇନାଲି ମୁଇଁ ପଲେଇ ଆଇଲିନ। ଆଉ ଯାହା ବି କିଛି ଛୁଆଟା ସୁଟ୍ ମାରିଛେଁ, ଟିକେ ଦେଖାମି ଆପଣମାନଙ୍କୁ। ଆଉ ନେକ୍ସଟ ବ୍ଲଗ୍ ଫେର୍ ଆନତେଲ୍ ଯିମା ଧୀରେ ଧୀରେ କରି, ଧୀରେ ଧୀରେ କରି ସବୁ ବ୍ଲଗ୍। ଆଉ ଇଥିର୍ଲାଗି ବୋଲିକରି ମୁଇଁ ବ୍ଲଗ୍ ନି ବନେଇ ପାରୁଥି, ଏଇଟା ଗୋଟେ ମୋର ମୁଡ଼େ ବହୁତ ବଡ଼ ଟେନସନ୍ ଥିଲା। ଆଜି ରିଲାକ୍ସ ହେଇଗଲି। ଯାହା ବି ହଉ, ଜଣେ ମୋର୍ ପିଲା ଧୋକା ଦେଲା ମୋତେ ବୋଲିକରି ଆଜି ମୋର୍ ଠୁକେଇ ହେଇଛି, କିଛି କଥା ନାହିଁ। ଆଉ ସିଓର ଦେଖ୍ମା, ଚାଲୁନ୍ ମୋର୍ ନନୀକେ ଦେଖାମି ଆପଣଙ୍କୁ। ଆଉ ଭଲ୍ ନାଁଟେ ଦେମି, ଯେନ୍ଟାକି ଆପଣମାନେ ଯେନ୍ଟା ସଜେସନ୍ କରିବେ, ନାଁଟେ ବି ଭଲ୍ଟା ଦେମା, ଆପଣମାନେ ହିଁ କହିବେ। ଆଉ ଦେଖୁଥିବେ ତ ହାଲତ ତ ପୁରା ବେଣ୍ଡ ହେଇଯାଇଛି ହସ୍ପିଟାଲରେ ରହି ରହି କରି। ଆମକୁ ଲଗଭଗ 1 ତାରିଖ ଛୁଆ ହେଲା, ଜାନୁଆରୀ 1, ସରି, ଜୁନ୍ 1 ତାରିଖ 8:31ରେ ଛୁଆଟା ହେଇଗଲା ସନ୍ଧ୍ୟାରେ। ଆଉ ଆମେ ସେ ଦିନଠାରୁ ରହିନୁ 6 ତାରିଖ ତକ୍। 6 ତାରିଖ ସନ୍ଧ୍ୟାରେ ଆମେ ଘରକେ ପହଞ୍ଚିନୁ। ଆଉ ବହୁତ ଟ୍ରାଭେଲିଂ କଲୁ, ସେନ ବହୁତ ମୁସ୍କିଲ ହେଲା ଟିକେ, ମାନେ ଯେହେତୁ ବଲାଙ୍ଗୀରରୁ ମୁରିବାହାଲକେ ପଡ଼ିଯାସି 80 କିଲୋମିଟର, ତ ଆମକୁ ଟିକେ ଅସୁବିଧା ଭୋଗବାକୁ ପଡ଼ିଲା। ଆଉ ଯେହେତୁ ଆମେ ଆବାରଟା ବି ଟ୍ରେନ୍ରେ ଆସ୍ନୁ, କାଁ କରି ବେଲେ ଆମେ ଗୁଟିଟା ଗାଡ଼ିରେ ବାତି କରସି କାର୍ରେ, ତ ସେଥିର୍ଲାଗି ଆମ୍ବୁଲାନ୍ସରେ ନେନୁ ଯେ ବାତି କରତେ ବାତି କରତେ ଗଲା, ବହୁତ ଅସୁବିଧା ହେଇଗଲା। ସେଥିର୍ଲାଗି ଆମେ ଗାଡ଼ି ବି ଭଡ଼ା କରିଥିଲୁ, ଗାଡ଼ି ମନା କରିଦିଆହେଲା, ଟ୍ରେନ୍ରେ ଆନୁ, ତ ଆଉ ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ଝାଲ ନାଲ ହେଇକରି କେନ୍ତା ଲାଗୁଛି ଘରକେ ପହଞ୍ଚି ସାରିନୁ। ଆଉ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକରି ଭଲ୍ ବ୍ଲଗ୍ ଆନମା। ଇ ବ୍ଲଗ୍ଟେ ଦେଖିଦଉନ୍, ଛୁଆକେ ବି ଦେଖେଇଦେମି ଆପଣଙ୍କୁ ଟିକେ। ସୁଟ୍ ମାନେ ଅଛି, ଫଟୋ ମାନେ ସୁଟ୍ ତ ଫଟୋ ମାନେ ଅଛି, ଚାଲୁ ଦେଖମା। ଓକେ, ତ ହସ୍ପିଟାଲର କିଛି ମାନେ ଛୁଆର ସୁଟ୍ କରିଥିଲି, ହେଟା ତ ନିହାତି କରସନ୍ ସମସ୍ତେ, ହେଟା ଖାଲି କିଛି ଖାଲି ସୁଟ୍ କରିଥିଲି, ଆଉ କିଛି କରି ନି ପାରିଲି। ସେନେ କେନ୍ତା କରି ଆମେ ଶୋଇଥୁନୁ, ରହୁଥୁନୁ, କାଣା କେନ୍ତା ଦେଖୁଥୁନୁ, କାଣା ମାନେ କେତେ ମାନେ ଅସୁବିଧା ଭୋଗିଛୁଁ, କିଛି ଦେଖାଇ ବୋଲି ଭାବୁଥିଲି, ବଟ୍ ଦେଖେଇ ନି ପାରିଲି। ମୋର ତ ବହୁତ ଅସୁବିଧା ହେଇଯାଇଥିଲା ଜାନା ନା ଏଇଟା ସେଇଟା। ସିଜରିଂ କଲେ ଆପଣ ବି ଜାଣିପାରିବେ, ଯିଏ କରିଛନ୍ତି ତ କିଛି ଅସୁବିଧା ନାହିଁ, ଜାଣିଛନ୍। ଆଉ ଯିଏ ବାବୁ ମାନେ ଦିନ ମ୍ୟାରେଜ୍ ଫ୍ୟାରେଜ୍ ନେଇ କରବାର୍ ତେଲ୍ ସେମାନେ ଜାନିଯିବେ ଏଥିରୁ ଭିଡ଼ିଓରୁ କେତେ ମୋତେ ଏଇଟା ମାନେ ମୁସ୍କିଲ ହେଇଥିବା ଯେ କଥାରୁ ଜାଣିପାରୁଥିବେ। ତ କିଛି କଥା ନାହିଁ, ଚାଲୁନ୍ ମୁଇଁ ଆପଣଙ୍କୁ କିଛି ମାନେ ଭିଡ଼ିଓ ସୁଟ୍ କରିଥିଲି ସେଟା ଦେଖାଉଛେ, ଫଟୋ ଫୁଟା ମାନେ ଦେଖାଉଛେ। ଆଉ ନେକ୍ସଟ ବ୍ଲଗ୍ରେ ପୁରା ଫାଇନାଲି ଘରେ କେନ୍ତା କାଣା କଲୁ ସବୁ ଦେଖାମା। Okay.
A few moments later.
Balangir ହସ୍ପିଟାଲକେ ଯିବାର ଆଗରୁ ଆମେ ଫଟୋ କେତେଟା ନେଇଥିନୁ ଆଉ ସେଲ୍ଫି କେତେଟା ନେଇଥିନୁ, ଯେନ୍ଟାକି ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଏଇଟା ହେଉଛି ଭୀମ ଭୋଇ ମେଡ଼ିକାଲ ବଲାଙ୍ଗୀର।
ଆପଣମାନଙ୍କୁ ସମକୁ ମୋର ଅନୁରୋଧ କି ଆପଣମାନେ କେବେ ବି ଇ ପାଖେ ଆଖେ ହସ୍ପିଟାଲରେ ନାଇଁ ଦେଖାବେ, ଡାଇରେକ୍ଟ ବଲାଙ୍ଗୀରକେ ଆନବେ। ଆପଣଙ୍କୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଲବା, ମୋତେ ବି ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଲଲା। ତାକର ନାତେନ୍ ଲାଗି ଦୁଇ ଜଣ କେନ୍ତା ତଲେ ଶୁଇଛନ୍ ଦେଖୁନ୍। ତ ଦେଖୁନ୍ ମୋର୍ ଝିଅ କି ଜନ୍ମ ହେଇକରି ଅଧା ଘଣ୍ଟା 45 ମିନିଟ୍ ପରେ କେନ୍ତା ଖେଲୁଛି। ଏ ନିନି। ତାରପରେ ଦେଖୁନ୍ ମାର୍ ଛୁଆ କେନ୍ତା ଶୁଇଛନ୍। ମାର୍ ଆର୍ ଛୁଆର ବନ୍ଧନକେ କହେସନ୍ ଦୁନିଆର ଶ୍ରେଷ୍ଠ ବନ୍ଧନ ବୋଲିକରି। ତାରପରେ ମୁଇଁ ଆଜ୍ଞା ମୋର୍ ଛୁଆକେ ମୁଇଁ ଶୁଇଛେଁ ଦେଖୁନ୍।
The next morning.
ଦେ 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 ନିନି, ଦେଖ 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 ଦେଖ।
ନେକ୍ସଟ ଦିନ ଆମର୍ କୁନି ଝିଅକେ ଆମେ ଡ୍ରେସ୍ ପିନ୍ଧିଛୁଁ, କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍। କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆମର ଏଇ ଝିଅଟା କେନ୍ତା ଦିଶୁଛି। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆମର୍ ନିନି ଫାର୍ଷ୍ଟ ଟାଇମ୍ ବସଲା ଟ୍ରେନ୍। 6 ଦିନରେ ଟ୍ରେନ୍ କିଏ ବସସି କହ? ସେ 6 ନମ୍ବର ଦିନରେ ଟ୍ରେନ୍ ବସଲାନ। ଆଗ୍କେ ଆର୍ କାଣା କାଣା ବସବା ଯେ କି ଜାନେ ବୁଆ। ଏ ନି।
ବାବୁ ବଚେଇ ଦେବୁ ହେ।
ନିନି, ଏ ନି, ଆମ ନିନି 6 ଦିନ ଟ୍ରେନ୍ ବସିଦେଲାନ। ନାଇଁ ନି, ଏ ଗୋ, ଇଆଡ଼େ ଦେଖତେ ଗୋ, ଇଏ ଗୋ, ଇଏ ଗୋ ଏଇଟା।
ଦେଖସି କେନ୍ତା।
ଇଏ ଗୋ, ଏଇଟା କିଏ ଗୋ? ନିନି କାଁ ଗୋ? ଘରକେ ଆନଲା ପରେ ମାର୍ ଛୁଆ ଶାନ୍ତିରେ ଶୋଇ ଦେଇଛନ୍। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।